ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେହେତୁ ଆଜି ଶୁକ୍ରବାର, ମାଛ ଇଏ ଛୋଟ ମହୁରାଳି ମାଛ ଆଣିଛନ୍ତି, ତାକୁ ବାଛୁଛି। ବିଲେଇ ଏଠି ଜଗିଛି, ତା ଭାଗ କେତେବେଳେ ପଡ଼ିବ ସେ ଜଗିକି ଏଇଠି ରହିଛି। ଦେଖନ୍ତୁ, ଆଜି ପୁରା ମହୁରାଳି ମାଛ ଆଣିଛନ୍ତି, ପୁରା ତଟକା ତଟକା ହେଇଛି, ବଢ଼ିଆ ମାଛ ହେଇଛି। ଏଠି ବଡ଼ ମାଛ ଭଜା ହେଇଗଲାଣି। ଦେଖନ୍ତୁ, ମାଛ ପଡ଼ିଛି। ଏ ମାଛ ଏଠି ଭଜା ହେଉଛି। ଏଠି ବାଛି ସାରିକି ମୁଁ ହଳଦୀ ଲୁଣ ପକାଇ ସାରିଲିଣି, ଗୋଳେଇକି ରଖିଦେବି। ସେ ମାଛ ଭଜା ସରିଲେ ତାପରେ ଆକୁ ବାଛିବି। ଦେଖନ୍ତୁ, ସେ ମାଛ ହେଇକି ଲାଷ୍ଟକୁ ମୁଣ୍ଡ ଖଣ୍ଡେ ଆଉ ପେଟ ମାଛ ଖଣ୍ଡେ ରହିଥିଲା। ଆଜି ଚୁଲିରେ ମାଛ ଭଜା ହେଉଛି। ଦେଖନ୍ତୁ, ଚୁଲି ମାଛ ଭଜା ଆଜି। ମାଛ ହେଇସାରିଲା ପରେ ମୁଁ ଛୋଟ ମାଛକୁ ପକାଇଦେଲି। ଦେଖନ୍ତୁ, କାରଣ ଛୋଟ ମାଛ ହେଲେ ପାତ୍ରା ବାବୁ ଖାଇକି ଯିବେ। ଦେଖନ୍ତୁ, ଏଇ ମାଛ ହେଇଗଲାଣି। ଏଇ ମାଛ କାଢ଼ିକି ନେଇକି ଯିବି। ପାତ୍ରା ବାବୁ ଖାଇଲେଣି, ଖାଇବେ, କାରଣ ସେ ଚୁନା ମାଛ ଆଣିଛନ୍ତି ପଖାଳରେ ଖାଇବେ ବୋଲି। ଏ ମାଛ ହେଇନି, ଆଉ ଟିକେ ହେବ। ଆଉ ଦେଖନ୍ତୁ, ଏଠି ମୁଁ ପାତ୍ରା ବାବୁକୁ ଦେଇଦେଲି। ପାତ୍ରା ବାବୁ ବସିକି ଏଠି ଖାଇବା ତାଙ୍କର ଷ୍ଟାର୍ଟ ହେଲାଣି। ମାଛ ଭଜା ସରିଲା ପରେ ବନ୍ଧାକୋବି, ଆଳୁ, ସାରୁ, ଟମାଟୋ, ବାଇଗଣ ସବୁ ପଡ଼ିକି ଚୁନା ମାଛ ଆଉ ମାଛ ମୁଣ୍ଡ ପଡ଼ିକି ଟିକେ ଘାଣ୍ଟ ହେବ। ଏଠି ଲୁଣ ହଳଦୀ ପକାଇକି ତାକୁ ଢାଙ୍କି ଦେଉଛି। ସେ ସିଝି ସାରିଲେ ଦେଖନ୍ତୁ, ମସଲା ବାଟିକି ମୁଁ ଏଠି ତରକାରୀ ବି କରିସାରିଲିଣି। ମୁଣ୍ଡ ଆଉ ଛୋଟ ମାଛ ପକାଇକି ଘାଣ୍ଟ, ତାପରେ ଏଠି ତରକାରୀ କରିବି। ମାଛ ତରକାରୀ ମୋର ହେଇସାରିଲାଣି। ଏଠି ସବୁ ଆଳୁ ଫାଳୁ ସବୁ ଥୁଆ ହେଇଛି, ତାକୁ ସବୁ ସାଇଜ୍ କରିକି ରଖିବି। ତାପରେ ଅଟା ଅଣା ହେଇଥିଲା, ଡବାରେ ପଶିନି, ତାକୁ ଡବାରେ ଭରି କରିବି ଅଟାକୁ। ଦେଖନ୍ତୁ, ଡବାରେ ସବୁ ଭରି କରିବି ଅଟା। ଏଇ ଅଟା ସେଦିନ ଆଣିକି ଆସିଥିଲୁ 5 କିଲୋ, ଆଉ ଡବାରେ ପଶିନି, ତାକୁ ଏବେ ପୂରେଇବି ଡବାରେ। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରଖୁଛି। ମୁଁ ଏବେ ଅଟାକୁ ସବୁ ଡବାରେ ଭରିଦେବି। 5 କିଲିଆ ବାଲ୍ଟି, ଆ ଦେହରେ 5 କିଲୋ ଯାକ ସବୁ ଫୁଲ୍ ହେଇଯିବ। ହଉ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।